Hello everyone, welcome to the most awaited session of spoken English class. Spoken English is not a passion in our daily life. It's a necessity of our daily life. କଥା ଏଇଆ ନୁହେଁ କି ଆମେ ଆମ ସଉକରେ ସ୍ପୋକନ ଇଂଲିଶ ଆମେ କିଛି ଇଂଲିଶ କହିବା। କଥା ହଉଛି ଆଜିର ଜୀବନରେ ଆମକୁ ଇଂଲିଶ ଶିଖିବା ବା କହିବା ପାଇଁ ଏକ ମୌଳିକ ଅଙ୍ଗ ହେଇକି ରହିଗଲାଣି। ତେବେ ପ୍ରଥମ କଥା, ଆମକୁ ଇଂଲିଶ ଶିଖିବା ପାଇଁ କିଛି ବେସିକ ଜିନିଷ ଜାଣିବା ଦରକାର। ସ୍ପୋକନ ଇଂଲିଶ ଆମେ ଯଦି ଆଜିକା ଦିନରେ ଆମେ ଯଦି ସ୍ପୋକନ ଇଂଲିଶ ନ କହିପାରୁଛେ, ତେବେ ଅନ୍ୟମାନଙ୍କ ଠାରୁ ଆମକୁ କିଛି ଅଲଗା ଅଲଗା ଫିଲ୍ ଆସୁଛି। ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ କ୍ଲାସ, ଯୋଉଟା କି ଆମେ ସହଜରେ ସ୍ପୋକନ ଇଂଲିଶ କହିପାରିବା। ସ୍ପୋକନ ଇଂଲିଶ କହିବାକୁ ହେଲେ ପ୍ରଥମେ ଆମକୁ କିଛି ବିଷୟରେ ଧାରଣା ଜାଣିବା ପାଇଁ ପଡିବ। ପ୍ରଥମ କଥା, ଆପଣଙ୍କୁ ଆପଣଙ୍କ ଡର ଭଗେଇବାର ଅଛି। ଯେକୌଣସି ଗୋଟେ ନୂଆ ବିଷୟ ଶିଖିବା ପାଇଁ ହେଲେ ଆମ ମନରେ କିଛି ଡର ଆସେ। ପ୍ରଥମ କଥା, ଆମକୁ ସେ ଡରକୁ ଭଗେଇବାର ଅଛି। କିଛି ବି ଏଥିରେ ଡରିବାର ନାହିଁ, ଆମେ ଆରାମସେ ସ୍ପୋକନ ଇଂଲିଶ ଶିଖିପାରିବା। ପ୍ରଥମ କଥା, ଗୋଟେ ଯାଦୁକାରୀ ମନ୍ତ୍ର ଆପଣମାନଙ୍କୁ ମୁଁ ଦଉଛି: I can and will speak English fluently. ପ୍ରଥମେ ଆମ ନିଜର ୱିଲ୍ ପାୱାରକୁ ବଢେଇବା ଦରକାର। ଆମେ ମନେ ମନେ ସ୍ଥିର କରିବା ଦରକାର ଯେ ମୁଁ ନିଶ୍ଚିତ ଭାବରେ ଇଂଲିଶ କହିବି ଏବଂ କହିକି ହିଁ ରହିବି। ଇଂଲିଶ କହିବା ପାଇଁ ହେଲେ, ସ୍ପୋକନ ଇଂଲିଶ ପାଇଁ ଆମକୁ କିଛି ରୁଲ୍ସ ଫଲୋ କରିବା ଦରକାର, କାହିଁକିନା ବିନା ରୁଲ୍ସରେ ଆମେ ସ୍ପୋକନ ଇଂଲିଶ ବା କୌଣସି ଜିନିଷ ଜାଣିପାରିବା ନାହିଁ। ପ୍ରଥମ ରୁଲ୍ସ ହଉଛି ଆମେ don't study grammar too much. Don't need to be study grammar too much. ଆମକୁ ବେଶୀ ଗ୍ରାମାର ଜାଣିବା ଦରକାର ନାହିଁ। ଲୋକମାନଙ୍କ ମାଇଣ୍ଡରେ ଏକଥା ଆସେ ଯେ ଆମକୁ ସ୍ପୋକନ ଇଂଲିଶ କହିବାକୁ ଗଲେ ବେଶୀ କିଛି ଗ୍ରାମାର ଜାଣିବା ଦରକାର, ବେଶୀ କିଛି ଭର୍ବ ଜାଣିବା ଦରକାର, ବେଶୀ କିଛି ଇଂଲିଶରେ ପୋକ ହବାକୁ ପଡିବ। କିନ୍ତୁ ସେମିତି କିଛି ବି ନାହିଁ। ଗୋଟେ ଏକ୍ସାମ୍ପଲ ଆପଣମାନଙ୍କୁ ମୁଁ ଦେବି। ଆମେ ଯେତେବେଳେ ପିଲାବେଳେ ଆମ ମାତୃଭାଷା କହିବା ଶିଖିଲେ, ଆମେ ତ କିଛି ଗ୍ରାମାର ବିଷୟରେ ଜାଣିନଥିଲେ। ପୁଣି ଆମେ ଧୀରେ ଧୀରେ କଥା କହିବା ଶିଖିଲେ। ତ ସେତେବେଳେ ଯଦି ଆମେ କଥା କହିବା ଶିଖିଲେ, ତେବେ ଏବେ ବି ଆମେ ଯେକୌଣସି ଭାଷାକୁ କହିପାରିବା। Second things, learn and study phrases. ଆମକୁ କିଛି ଭୋକାବୁଲାରୀ, କିଛି ଫ୍ରେଜେସ୍, କିଛି ସେଣ୍ଟେନ୍ସର ଷ୍ଟ୍ରକ୍ଚର ଉପରେ କନସେନ୍ଟ୍ରେଟ କରିବାକୁ ପଡିବ। Third things, don't translate. ଆମକୁ କିଛି ଜିନିଷ ଟ୍ରାନ୍ସଲେଟ କରିବାର ନାହିଁ। ଓଡ଼ିଆକୁ ଆମେ ସିମ୍ପଲ ଭାବେ ଟ୍ରାନ୍ସଲେଟ କରିକି ସ୍ପୋକନ ଇଂଲିଶ କହିପାରିବା ନାହିଁ। ଗୋଟେ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେବି। ମୁଁ ପ୍ରତିଦିନ ଭାତ ଖାଏ। ଆମେ ୟାକୁ ସିମ୍ପଲି ଟ୍ରାନ୍ସଲେଟ କରିବା ନାହିଁ। I everyday rice eat. ଏଇଟା ଭୁଲ। ଏସବୁ ଆମେ କରିବା ନାହିଁ। ଆମକୁ କେମିତି କରିବାକୁ ପଡିବ, ତାର କିଛି ରୁଲ୍ସ ଅଛି। Subject plus verb plus object. ଯେତେବେଳେ ଆମେ ସ୍ପୋକନ ଇଂଲିଶ କହିବା, ଏଇ ରୁଲଟାକୁ ଆମକୁ ଧ୍ୟାନ ଦେବାକୁ ପଡିବ। Subject I, verb eat, rice everyday. ତେବେ ଏଇ କିଛି ବେସିକ ଜିନିଷକୁ ଆମକୁ ଧ୍ୟାନ ଦେବାକୁ ପଡିବ। ଏତିକି ଜିନିଷ ଯଦି ଆମେ କିଛି ଧ୍ୟାନ ଦେବା, ତେବେ ବହୁତ ଅଳ୍ପ ଦିନ ଭିତରେ ଆମେ କିଛି ପ୍ରାକ୍ଟିସ କରି କରି ସ୍ପୋକନ ଇଂଲିଶ ଶିଖିପାରିବା। ସ୍ପୋକନ ଇଂଲିଶ କହିବାର ଆଉ କିଛି ବେସିକ ଟ୍ରିକ୍ସ ମୁଁ ଆପଣଙ୍କୁ ଆଜି ଏଇ କ୍ଲାସରେ ବତେଇବି। ପ୍ରଥମ କଥା, ମୁଁ ଆପଣଙ୍କୁ କହିସାରିଛି କି ଆମକୁ ଟ୍ରାନ୍ସଲେଟ କରିବାର ନାହିଁ, ଆମକୁ କିଛି ଭୋକାବୁଲାରୀ ପଢିବାର ଅଛି, ଆମକୁ କିଛି ଫ୍ରେଜେସ୍ ପଢିବାର ଅଛି, ଆଉ ଗ୍ରାମାର ଉପରେ ବେଶୀ କନସେନ୍ଟ୍ରେସନ ଦରକାର ନାହିଁ। ଏବେ ମୁଁ ଆପଣଙ୍କୁ ଆଉ କିଛି ଟ୍ରିକ୍ସ ବତଉଛି। Reading and listening is not enough, practice speaking. ସାଧାରଣ କଥା, ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବି। ଆମକୁ କିଛି ଜିନିଷ ରେଜଲ୍ଟ ପାଇବାକୁ ହେଲେ ଇନପୁଟ ଆଉ ଆଉଟପୁଟ ଦରକାର। ଇନପୁଟ କଣ? ଆମେ ଯୋଉଗୁଡା ରିସିଭ କରିବା ସେଟା ହଉଛି ଇନପୁଟ। ଆମେ ଯୋଉଗୁଡା ରେଜଲ୍ଟ ବାହାର କରିବା, that is output. ଆମେ କୌଣସି କାମ ହଠାତ୍ କି ଆଉଟପୁଟ ଦେଇପାରିବା ନାହିଁ। ଆମକୁ ପ୍ରଥମେ ଇନପୁଟ ଆମ ଭିତରେ ରହିବା ଦରକାର। ପ୍ରଥମ କଥା ହଉଛି ରିଡିଂ ଆଣ୍ଡ ଲିସନିଂ। ଆମକୁ ବହୁତ କିଛି ଜିନିଷ ପଢିବାର ଅଛି ଆଉ କିଛି ଜିନିଷ ଶୁଣିବାର ଅଛି। ଆମେ ଯଦି ପଢିବାନି, ଶୁଣିବାନି, ତେବେ ଆମେ ଆଉଟପୁଟ ଦେଇପାରିବା ନାହିଁ। ପ୍ରଥମେ ଆମକୁ ବହୁତ କିଛି ଜିନିଷ ପଢିବାର ଅଛି, ପ୍ରଥମେ ବହୁତ କିଛି ଜିନିଷ ଶୁଣିବାର ଅଛି। ଗୋଟେ ଛୋଟ ଏକ୍ସାମ୍ପଲ ଆପଣଙ୍କୁ ଦେବି। ଯେତେବେଳେ ଗୋଟେ ଛୋଟ ପିଲା, ସେ କିଛି ଜାଣିନଥାଏ, ବାବା ମାମା ଏମିତି କହିଲା ସମୟରେ ସେ କଣ ଶୁଣି ଶୁଣି ଏ ଜିନିଷ କହେ। ତାପରେ ଧୀରେ ଧୀରେ ଯେତେବେଳେ ସେ ବଡ ହୁଏ, ସେ ଅକ୍ଷର ଜାଣିବା ଶିଖିଯାଏ। ତାପରେ ସେ ପାଠ ପଢେ। ପଢିଲା ପରେ ତାପରେ ସେ ତା ଆଉଟପୁଟ ଦିଏ। ତେଣୁକରି ଆମକୁ ପ୍ରଥମେ ରିଡିଂ ଆଉ ଲିସନିଂ ଉପରେ ଫୋକସ କରିବାକୁ ପଡିବ। ଆମକୁ କିଛି ଫୋକସ କରିବାକୁ ପଡିବ ରିଡିଂ ଉପରେ ଆଉ ଲିସନିଂ ଉପରେ। These are the most crucial two steps of our spoken English. କେବଳ ରିଡିଂ ଆଉ ଲିସନିଂ କରିଦେଲେ ହବ ନାହିଁ, ଆମକୁ ପ୍ରାକ୍ଟିସ କରିବାକୁ ପଡିବ। Practice makes a man perfect. ଆମକୁ ବାରମ୍ବାର ପ୍ରାକ୍ଟିସ କରିବାକୁ ପଡିବ। ଦିନକୁ 15 ହଉ କି 20 ମିନିଟ ଆମକୁ ସେ ଜିନିଷ ପ୍ରାକ୍ଟିସ କରିବାକୁ ପଡିବ। ବାରମ୍ବାର ପ୍ରାକ୍ଟିସ କଲା ପରେ ଆମକୁ ସେ ଜିନିଷ ଇଜି ଲାଗିବ। Second things, whether you are intelligent or lacking some brain power, you are able to speak one language. ଆପଣଙ୍କର IQ level, ଆପଣଙ୍କର ବୁଦ୍ଧି, ଆପଣଙ୍କର କ୍ୟାପାବିଲିଟି ଯାହା ବି ଥାଉ, ଆପଣ ଗୋଟେ ମଦର ଟଙ୍ଗ ଆପଣ କଣ ପୁଣି ଶିଖୁଛନ୍ତି ନା ନାଇଁ? ଆପଣ ପୁଣି କହୁଛନ୍ତି ନା ନାଇଁ? ତେବେ ଆପଣ ସମସ୍ତଙ୍କ ମଦର ଟଙ୍ଗ ସମସ୍ତେ ଆରାମସେ କହିପାରୁଛନ୍ତି। ସମସ୍ତଙ୍କ IQ level ସମାନ ନୁହେଁ, ଫିର ବି ସେମାନେ ଆରାମସେ ତାଙ୍କ ମଦର ଟଙ୍ଗ କହିପାରୁଛନ୍ତି। ଯଦି ସେ ତାଙ୍କ ମଦର ଟଙ୍ଗ କହିପାରୁଛନ୍ତି, ତେବେ ଇଂଲିଶ କହିବାରେ ମଧ୍ୟ କିଛି ସେମିତି ପ୍ରୋବ୍ଲେମ ହବ ନାହିଁ। ପ୍ରଥମ କଥା ହଉଛି ଆମକୁ ଆମ will power ବଢେଇବାର ଅଛି, ଆମକୁ ଫୋକସ କରିବାର ଅଛି, ୟେସ୍, ଆମକୁ ଶିଖିବାର ଅଛି। ସେକେଣ୍ଡ ଥିଙ୍ଗସ, ଆମକୁ ବାରମ୍ବାର ସେ ଜିନିଷ ପ୍ରାକ୍ଟିସ କଲା ପରେ ଆମକୁ ସେ ଜିନିଷ ଇଜି ଲାଗିବ। ଡେଲି ୟୁଜ କରୁଥିବା ଆମେ କିଛି ଇଂଲିଶ ସେଣ୍ଟେନ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ପ୍ରଥମ କଥା, ଆମେ ଡେଲି ବେସିକାଲି ଯୋଉ ଜିନିଷ, ଯୋଉ ସେଣ୍ଟେନ୍ସ ଆମେ କହୁଛେ, ଯୋଉ ଜିନିଷ ଆମକୁ ନିହାତି ବ୍ୟବହାର ଲାଗିବ, ମୁଁ ଆଜି ସେଇ ଜିନିଷ ଆପଣମାନଙ୍କୁ କିଛି ଶିଖେଇବି। ତେବେ ଆମେ ଡେଲି ୟୁଜ କରୁଥିବା କିଛି ଇଂଲିଶ ସେଣ୍ଟେନ୍ସ, ସେଥିରେ ବେସିକାଲି I am ୱାର୍ଡଟା ଆମେ ଲଗେଇଥାଉ। ଏଇ I am, ଆମେ ତାକୁ I am ବୋଲି କହିପାରିବା, I am ବୋଲି ମଧ୍ୟ କହିପାରିବା। Not I am, I am, am, I am. ସମସ୍ତେ କୁହ I am. ପ୍ରତ୍ୟେକ ବାକ୍ୟରେ ଆମେ ପ୍ରାୟତଃ ଏଇ I am ଟି ବ୍ୟବହାର କରୁ। ଗୋଟେ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦଉଛି। ମୁଁ ଖୁସି ଅଛି। I am happy. I am happy. I am happy. Not I am. I am happy. I am happy. ମୁଁ ଭୋକିଲା ଅଛି। I am hungry. I am hungry. ଆମେ ଏଇଭଳି ଭାବରେ ପ୍ରତ୍ୟେକ ସେଣ୍ଟେନ୍ସକୁ ଆମେ ବେସିକାଲି ୟୁଜ କରିପାରିବା I am. ଆଉ ଗୋଟେ ସେଣ୍ଟେନ୍ସ, ଯେତେବେଳେ ଆମେ ଗୋଟେ କାମ କରିବାକୁ ଯାଉଛେ, ସେତେବେଳେ ଆମେ ଆଉ ଗୋଟେ ୱାର୍ଡ ମଧ୍ୟ ୟୁଜ କରିପାରିବା, ଯୋଉଟା କି ତାର କିଛି ମିନିଂ ନାହିଁ, ବଟ୍ ଆମେ ସେଇଟାକୁ ୟୁଜ କଲେ ଆମକୁ ଭଲ ଭଲ ଲାଗିଥାଏ ବା ଆମକୁ କାନକୁ ଭଲ ଲାଗିଥାଏ। ସେଇଟା ହଉଛି ଗୋନା। ଏମିତି କିଛି ୱାର୍ଡ ନାହିଁ, କିନ୍ତୁ ଆମେ ଏଇଟାକୁ ମଧ୍ୟ ୟୁଜ କରିପାରିବା। ଆମେ ଗୋଇଂ ଟୁ ବଦଳରେ ଏଇ ଗୋନାକୁ ୟୁଜ କରିପାରିବା। ଯେତେବେଳେ ଆମେ କୌଣସି କାମ କରିବାକୁ ଯାଉଛେ, ତେବେ ଆମେ ଗୋଇଂ ଟୁ ଲଗାଉଛେ। ତେବେ ଆମେ ଗୋଇଂ ଟୁ ବଦଳରେ ଗୋନା ମଧ୍ୟ ଲଗେଇ ପାରିବା। ଏକ୍ସାମ୍ପଲ, ମୁଁ କଫି ପିଇବାକୁ ଯାଉଛି। I am gonna have some coffee. ଆମେ ଲେଖିପାରିବା I am gonna have some coffee. କିଛି ଫରକ ପଡିବ ନାହିଁ, ଗୋଇଂ ଟୁ ଲେଖିଲେ ଚଳିବ, ଗୋନା ମଧ୍ୟ ଲେଖିଲେ ଚଳିବ। ଆଉ ମଧ୍ୟ ଆମେ ଲେଖିପାରିବା ମୁଁ ଖାଇବାକୁ ଯାଉଛି। I am gonna to ଆମେ ଗୋଇଂ ଟୁ ବଦଳରେ ଏଇ ଗୋନା ମଧ୍ୟ ଲେଖିପାରିବା। ତେବେ ଆଜିର କ୍ଲାସରେ ଆମ ଭିତରେ କିଛି ସ୍ପୋକନ ଇଂଲିଶର ବେସିକ ଆଇଡିଆ ତ ଆସିଯାଇଥିବ। ତେବେ ଆମେ ନିଶ୍ଚୟ ଭାବରେ ବାରମ୍ବାର ପ୍ରାକ୍ଟିସ କଲା ପରେ ସ୍ପୋକନ ଇଂଲିଶକୁ ଆମେ ଆଚିଭ କରିପାରିବା। କିଛି ବି ଜିନିଷ ଏଥିରେ ଭିଡ଼ ନାହିଁ, ଆମକୁ ପ୍ରାକ୍ଟିସ କରିବାର ଅଛି ବାସ୍। ବାରମ୍ବାର ସେ ଜିନିଷ ପ୍ରାକ୍ଟିସ କଲା ପରେ ଆମେ ଆରାମସେ ସ୍ପୋକନ ଇଂଲିଶ କରିପାରିବା। ମୁଁ ଆପଣଙ୍କୁ ଆଜି କିଛି ସ୍ପୋକନ ଇଂଲିଶର ବେସିକ ଜିନିଷ ଶିଖେଇଲି। ପରବର୍ତ୍ତୀ କ୍ଲାସରେ ଆପଣଙ୍କୁ ଆଡଭାନ୍ସ ଶିଖେଇବି, ଆପଣଙ୍କୁ ସ୍ପୋକନ ଇଂଲିଶର କିଛି ଆଡଭାନ୍ସ ଫିଚର୍ସ ଶିଖେଇବି।